ଆସ ଆସ, ଏଇଠି ବସ, ମୁଁ ତା ଭିତରେ ଡ୍ରେସିଂ ଟେବୁଲ ସଜାଡ଼ି ଦଉଛି। ଇଏ ତମେ କ'ଣ କରୁଛ? ରିୟା, ଇଏ ସବୁ
ନଜର ଉତାରୁଛି, କାରଣ ଆପଣଙ୍କ ଦେହରେ ଯୋଉ ଆତ୍ମାର ନଜର ଲାଗିଛି, ୟା ପରେ ସିଏ ଜଳି ପୋଡ଼ି ପାଉଁଶ ହେଇଯିବ।
ଆତ୍ମାର ନଜର? କାହା ଆତ୍ମାର ନଜର? ତମେ ଇଏ କ'ଣ କରୁଛ? କାହା ନଜର କଥା କହୁଛ?
ଅନର୍ଥ, ଘୋର ଅନର୍ଥ ହେଇଗଲା। ଇଏ ଦେଖନ୍ତୁ ମ୍ୟାଡାମ, ଆପଣଙ୍କ ଦେହକୁ ଲଙ୍କାରେ ଝାଡ଼ି ହେଲା ପରେ କଞ୍ଚା ଲଙ୍କା କେମିତି ରେଡ୍ରେ ପରିଣତ ହେଇଗଲା। ଅନର୍ଥ ମ୍ୟାଡାମ, ଘୋର ଅନର୍ଥ। ଇଏ ତ ହବାର ହିଁ ଥିଲା।
କ'ଣ ହବାର ଥିଲା?
ଆପଣଙ୍କ ଉପରେ ସତକୁ ସତ କାହାର ନଜର ଲାଗିଛି, ଆଉ ସେ ନଜର କୌଣସି ନାରୀର ନଜର। ଜଳୁଛି ସିଏ, ଆପଣଙ୍କୁ ଦେଖି ଈର୍ଷାରେ ଜଳୁଛି। ବହୁତ ପୁରୁଣା ଶତ୍ରୁତା ଆପଣଙ୍କ ସହିତ ତାର, ଆଉ ସେଇ ନାରୀ ଆପଣଙ୍କ ବହୁତ ପାଖରେ ଅଛି, ଏ ଘରେ ହିଁ ଅଛି।
ଆଦ୍ୟା,
ଦେଖିଲ ତ, ମୁଁ କହୁଥିଲି ନା।
ତ ଏବେ ମୁଁ କ'ଣ କରିବି ରିୟା?
ଏ ଲଙ୍କା ଆଉ ଲେମ୍ବୁର ମାଳ ଆପଣଙ୍କ ବେକରେ ଏମିତି ହିଁ ପିନ୍ଧିଥିବେ, ନହେଲେ ସେ ସ୍ତ୍ରୀ ଲୋକ ପାର୍ଟି ପୂର୍ବରୁ କିଛି ବି ଗଡ଼ବଡ଼ କରିଦେଇପାରେ। ଏ ଯାଦୁମାଳ ଆପଣଙ୍କ ବେକରେ ଥିଲେ ସେ ସ୍ତ୍ରୀ ଲୋକର ନଜର ଆପଣଙ୍କ ଉପରେ ପଡ଼ିବା ମାତ୍ରେ ତେର୍ଚେ ହିଁ କୁଆଡ଼େ ଚାଲିଯିବ, ଆପଣଙ୍କର କିଛି ବି କ୍ଷତି ହେବନି। ହଁ, ଏ ମିରରକୁ କୌଣସି ଗୋଟେ ମୋଟା କପଡ଼ାରେ ଢାଙ୍କି ଦିଅ।
ମିରରକୁ? କିନ୍ତୁ କାହିଁକି? କ'ଣ ମିରର ଦେହରେ ବି ନଜର ଲାଗିଯିବ?
ମିରର ଦେହରେ ନଜର ଲାଗିବନି, ନଜର ଆପଣଙ୍କଠି ଲାଗିବ। ମ୍ୟାଡ଼ାମ, ସୁନ୍ଦର ଦେଖାଯାଉଥିବା ସ୍ତ୍ରୀ ଲୋକଙ୍କ ଦେହରେ କେବଳ ତାଙ୍କୁ ଦେଖି ଜଳୁଥିବା ସ୍ତ୍ରୀ ଲୋକଙ୍କର ନଜର ଲାଗେନି, ତାଠୁ ବି ଆହୁରି ଭୟଙ୍କର ନଜର ଲାଗେ।
ତାଠୁ ଆହୁରି ଭୟଙ୍କର ନଜର? କିନ୍ତୁ କାହାର? କାହାର ରିୟା?
ନିଜର। ସାବାସ୍, ଏବେ ନିଜକୁ ବି ଦେଖିପାରିବନି ଏ ମଲ୍ଲିକା ମହାରାଣୀ। ଆଉ ତାପରେ ତା ଉପରେ ଚାଲିବ ମୋ ହାତର ଯାଦୁ।
ତମ କଥା ମାନି ମୁଁ ମିରର ଢାଙ୍କିଦେଲି। ମୁଁ ଚାହେଁନି ମୋ ଉପରେ ତା ନଜର କଣ, ତାର ଟିକେ ଛାଇ ବି ପଡୁ।
ଦିଦି, କବାଟ ଖୋଲ, ମୁଁ ସେ ମ୍ୟାଡାମଙ୍କ ପାଇଁ ସରବତ ନେଇକି ଆସିଛି।
ମୁଁ ଆଉ ମୋ କଳା ଭିତରେ କେହି ବି ଆସିବେନି। ଓକେ, ଜଲେବି ଭିତରକୁ ଆସନି, ନଜର ଲାଗିଯିବ।
ହଁ ଜଲେବି, ତୁ ଭିତରକୁ ଆସନି।
କିନ୍ତୁ ଦିଦି, ସରବତ।
ଦେ। ଭିତରକୁ ଦେଖିନି, ଦେ।
ମୁଁ ଭିତରକୁ ଯାଇପାରିବି?
ନଜରର ଚକ୍ରବ୍ୟୁହ ମୁଁ ବନେଇ ଦେଇଛି ତା ଭିତରେ। ଏବେ ନା ମଲ୍ଲିକା ମ୍ୟାଡାମ ବାହାରକୁ ଯାଇପାରିବେ, ନା ବାହାରର କେହି ଭିତରକୁ ଆସିପାରିବେ। ଇଭିନିଂର ପାର୍ଟି ପୂର୍ବରୁ ମଲ୍ଲିକା ମ୍ୟାଡାମ ବାହାରେ କାହାକୁ ଦର୍ଶନ ଦେଇପାରିବେନି କି କେହି ଭିତରକୁ ଆସି ତାଙ୍କୁ ଦେଖା କରିପାରିବେନି। ଓକେ?
ହଁ, ଠିକ ଅଛି।
ଦେ ସରବତ।
ଭିତରେ ଏମିତି କ'ଣ ଚାଲିଛି ଯେ ସେ ମୋତେ ଦିଦିଙ୍କ ପାଖକୁ ଯିବାକୁ ଦେଲେନି? ପୁଣି କହିଲା କ'ଣ ନା ନଜର ଲାଗିଯିବ। ନଜର ନା ଫଜର। ଆରେ, ମୋ ନଜର ପୁଣି ମୋ ଦିଦିଙ୍କୁ ଲାଗିଯିବ, ତାହେଲେ ଦିଦି ତ ଏ ଘରେ ଆଉ ଚଳିପାରିବେନି।
ନିଅନ୍ତୁ, ଆପଣଙ୍କ ସରବତ ପିଅନ୍ତୁ।
କିନ୍ତୁ ସରବତ ତ ତମ ପାଇଁ।
ଇଏ ତ ଆପଣଙ୍କର ଆଜିର ଶେଷ ସରବତ।
ଶେଷ ସରବତ ମାନେ?
ମାନେ ୟା ପରେ ତମ ରୂପ ଆଉ ସୌନ୍ଦର୍ଯ୍ୟର ନୂଆ ଜନ୍ମ ହେବ, କାହିଁକି ନା ମୁଁ ଆଜି ତମକୁ ପାର୍ଟିର ବନେଇବି ଜାନ୍ ଆଉ ସାନ୍। ଗୁଡ୍, ଏବେ ବସ, ତମର ମେକଅପ୍ ଷ୍ଟାର୍ଟ ହବ।
ମୋ ଛଡ଼ା ଆଉ ତମକୁ କେହି ବି କରିପାରିବେନି ମ୍ୟାଡ଼ାମ୍। ମୁଁ ଏ ମେକଅପ୍ ଟେକ୍ନିକ୍ ପ୍ୟାରିସରୁ ଶିଖିକି ଆସିଛି। ଏ ହେୟାରଷ୍ଟାଇଲ୍ ମୁଁ ଆମେରିକାର ସବୁଠୁ ଫେମସ୍ ମଡେଲର କରିଥିଲି। ସେଇଦିନଠୁ ମୁଁ ତାଙ୍କର ଏଇ ହେୟାରଷ୍ଟାଇଲ୍ କରିବା ପାଇଁ ସବୁଦିନ ଆମେରିକା ଯାଉଛି।
ତମେ ସବୁଦିନ ଆମେରିକା ଯାଉଛ?
ହଁ, ହେଲିକପ୍ଟରରେ ସବୁଦିନ ଯାଉଛି।
ଆଚ୍ଛା ରିୟା, ମୁଁ ସୁନ୍ଦର ଦେଖାଯାଉଛି ତ?
ସୁନ୍ଦର ମ୍ୟାଡ଼ାମ୍, ଆପଣ ଏମିତି ଦେଖାଯାଉଛନ୍ତି ଯାହାକୁ ଭାଷାରେ ବର୍ଣ୍ଣନା କଲେ ସୁନ୍ଦର ତ କେବଳ ଛୋଟ ଶବ୍ଦଟିଏ ମାତ୍ର।
ସତରେ?
ହଁ, ପ୍ରଥମ ନଜରରେ ତ ଲୋକଙ୍କର ହସ୍ ଉଡ଼ିଯିବ ଆପଣଙ୍କୁ ଦେଖିକି। ଖାସ କରି ସେଇ ଲୋକର ହସ୍ ଉଡ଼ିଯିବ ଯାହାକୁ ଆପଣ ପାଇବାକୁ ଚାହୁଁଛନ୍ତି।
ଆଚ୍ଛା, ତମେ ସତ କହୁଛ ରିୟା?
ଏକଦମ ସତ। ଯେତେବେଳେ ଆପଣ ପାର୍ଟିକୁ ଯିବେ ସେତେବେଳେ କେବଳ ଗୋଟିଏ ହିଁ ଶବ୍ଦ ଶୁଣିବାକୁ ମିଳିବ,
କୋଉ ଶବ୍ଦ ରିୟା?
ଆପଣଙ୍କ ହଜବେଣ୍ଡଙ୍କ ମୁହଁର ସେଇ ଶବ୍ଦ କି ମଲ୍ଲିକା ନା ଚାନ୍ଦର ଗୋଟେ ଟୁକୁଡ଼ା।
ଯଦି ତମ କଥା ସତ ହେଇଥାଏ ତେବେ ମୁଁ ତମ ଉପରେ ଟଙ୍କାର ବର୍ଷା କରିଦେବି। ଏତେ ଟଙ୍କା ଦେବି, ଏତେ ଟଙ୍କା ଦେବି ଯାହା ଆପଣ ସାରା ଜୀବନ କେବେ ବି ଦେଖିନଥିବେ।
ଠିକ୍ ଅଛି ମ୍ୟାଡ଼ାମ୍, ଏବେ ମୁଁ ଆସିଲି। ହଁ, କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ମେକଅପ୍ ହେଇଥିବା ଏଇ ସୁନ୍ଦର ଚେହେରା ନା ଆପଣ ଦେଖିବେ ନା ଅନ୍ୟ କାହାକୁ ଦେଖେଇବା ପାଇଁ ଦେବେ। ସିଧା ପାର୍ଟିରେ ଯାଇକି ଆପଣଙ୍କ ହଜବେଣ୍ଡକୁ ଦେଖେଇବେ।
ହଁ ହଁ, ତମେ ଯାହା କହିଲ ସେଇଆ ହିଁ ହବ।
ଆଜି ମୁଁ ମଲ୍ଲିକାପାଙ୍କୁ ଏମିତି ମଜା ଚଖେଇଲି ଯେ ସେ ଜୀବନ ସାରା ପାଇଁ ଆଦ୍ୟାପା, ଅନ୍ୟାନ୍ୟ ଆଉ ମୋ ସାଙ୍ଗରେ ପଙ୍ଗା ନେବାକୁ ଚେଷ୍ଟା ବି କରିବେନି। ଗାଁର ମଫୁ ସହରର ସ୍ମାର୍ଟ ଲୋକଙ୍କୁ କେମିତି ସ୍ମାର୍ଟ ବୁଦ୍ଧି ଶିଖାଏ, ସିଏ ଆଜି ଏକଥା ଠିକ୍ ବୁଝିପାରିବେ।
ୱାଓ, ଏମିତି ହଟ୍ ଆଉ ଫ୍ୟାସନେବୁଲ୍ ଝିଅ ତ ମୁଁ ମୋ ଜୀବନରେ କେବେ ଦେଖିନଥିଲି। ଏତେ ସୁନ୍ଦର ଝିଅ ପୁଣି ଆମ ଘରେ।
ହେ ଭଗବାନ, ହଠାତ୍ ପୁନିତ ମୋ ସାମ୍ନାକୁ କୋଉଠି ଚାଲି ଆସିଲେ କେଜାଣି? ଇଏ ଯଦି ଏବେ ମୋତେ ଦେଖି ଚିହ୍ନି ଯାଆନ୍ତି ତାହେଲେ ମୋର ପୁରା ପ୍ଲାନ୍ ଫସର ଫାଟିଯିବ। ଖାଲି ସେତିକି ନୁହେଁ, ଆଜି ଏ ଘରୁ ମୋର ସବୁଦିନ ପାଇଁ ଛୁଟି ବି ହେଇଯିବ। ଉଠନ୍ତୁ ନା ପ୍ଲିଜ୍, ସାଇଡ୍ ଛାଡ଼ନ୍ତୁ।
ଏମିତି ତରତର କାହିଁକି ହେଉଛନ୍ତି? ମୋ ଘରକୁ ଆସିଛନ୍ତି ଯେତେବେଳେ 2 ମିନିଟ୍ କଥା ତ ହେଇକି ଯାଆନ୍ତୁ।
ଏତେ ଦିନ ହେଲା ଘରେ ରହୁଛି ଯେ ଦିନକ ପାଇଁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ଏବେ ଏମିତି ବେଶରେ ଦେଖିଲେ ତ ଲାଇନ୍ ମାରିବା ଆରମ୍ଭ କରିଦେଲେ। ମୁଁ ତ ବୁଝିପାରୁନି କ'ଣ କରିବି ଏବେ। ଚପଲ ବାହାର କରିବି ନା ଚଷମା ଉତାରି ଦେଖେଇଦେବି ମୁଁ ଆଉ କେହି ନୁହେଁ ଝିଲମିଲ।
ବାଇ ଦ we, ଆପଣ କିଏ? ଆପଣଙ୍କୁ ତ ମୁଁ ଏଠି ଆଗରୁ କେବେ ବି ଦେଖିନି।
ମୋ ନାଁ ରିୟା, ମୁଁ ଷ୍ଟାଇଲିଷ୍ଟ। ମଲ୍ଲିକା ମ୍ୟାଡ଼ାମକୁ ମେକଅପ୍ କରିବା ପାଇଁ ଆସିଥିଲି।
Riya, wow, what a beautiful name. ଆଚ୍ଛା ରିୟା, ଏମିତିରେ ତ ମୋତେ ଏଇ ପାର୍ଟି ପାଇଁ ରେଡ଼ି ହେବାର ଅଛି, କ'ଣ ଆପଣ ମୋତେ ଷ୍ଟାଇଲିଶ କରେଇଦେବେ?
ମୁଁ ବିନା ଆପଏଣ୍ଟମେଣ୍ଟରେ କାହା ସହିତ କଥା ବି ହୁଏନି। ମୋ ପାଇଁ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୋ ରାସ୍ତା ଛାଡ଼ନ୍ତୁ ଆଉ ଏଠୁ ମୋତେ ଯିବାକୁ ଦିଅନ୍ତୁ।
ଆରେ ଆରେ, ଆପଣ ଏମିତି ଚାଲି ଯାଉଛନ୍ତି କାହିଁକି? ଆଉ ମୋ କଥାଟା ଟିକେ ଶୁଣନ୍ତୁ। ଯିବା ପୂର୍ବରୁ ଆଟଲିଷ୍ଟ ଫୋନ୍ ନମ୍ବର ତ ଦେଇକି ଯାଆନ୍ତୁ, ଆଉ ଆପଏଣ୍ଟମେଣ୍ଟ ବି ନେଇକି ଯାଆନ୍ତୁ। ୟାର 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 ୟାର, କି ମସ୍ତ ଝିଅ ହେଇଛି ବେ ଇଏ। ଥରୁଟିଏ ବି ଲେଉଟିକି ଦେଖିଲାନି। ୟାକୁ ହିଁ କହନ୍ତି ଅସଲି କ୍ଲାସ୍।
ପୁନୀତ, ଆଜି ତୁମେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ।
ମୁଁ ସବୁବେଳେ ଏମିତି ହ୍ୟାଣ୍ଡସମ୍ ଦେଖାଯାଏ।
ଆଚ୍ଛା, କିନ୍ତୁ ତୁମେ ମୋ ବିଷୟରେ ତ କିଛି କହିଲନି। କୁହ, ମୁଁ କେମିତି ଦେଖାଯାଉଛି?
ତମେ ଏମିତି ପଚାରିବାକୁ କଷ୍ଟ ବି କରନି, କାରଣ ସବୁଦିନ ଭଳି ଆଜି ବି ତମେ ସେଇ ଗାଉଁଲି ମଫୁ ଲାଗୁଛ। ତାଠୁ ବେଶୀ କୌଣସି ଗ୍ଲାମର ନାହିଁ ତମ ପାଖରେ। ଆଉ ହଁ, ଗୋଟେ କଥା କାନ ଖୋଲିକି ଶୁଣିନିଅ। ଆଜି ଆମର ଏ ପାର୍ଟିରେ ମୋର ବିଜନେସ୍ ପାର୍ଟନର୍ସ, କ୍ଲାଏଣ୍ଟସ୍, ସାଙ୍ଗମାନେ ସମସ୍ତେ ଆସିବେ। ତେଣୁ ପାର୍ଟି ସରିବା ପର୍ଯ୍ୟନ୍ତ ତମେ ନିଜକୁ ମୋ ପାଖରୁ ଦୂରେଇକି ରଖିବ, କାରଣ ତମ ଭଳି ଗୋଟେ ଗାଉଁଲି ମୂର୍ଖକୁ ମୋ ପାଖରେ ରଖି ମୁଁ ମୋର ଅସମ୍ମାନ କରିବାକୁ ଚାହେଁନି। ଜଣା ନାହିଁ କୋଉ ଜନ୍ମରେ ମୁଁ କି ପାପ କରିଥିଲି କେଜାଣି, ଏ ଜନ୍ମରେ ଏମିତି ଗୋଟେ ଗାଉଁଲି ଆସି ମୋ ଜୀବନରେ ଢୁକିଗଲା।
ଆନ୍ୟା, ଦେଖ ନା, ପାର୍ଟିକୁ ସମସ୍ତେ ଆସିଗଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ମାମା କାହିଁକି ଆସିଲେନି?
ବୁଧୁ, ପ୍ରିଟି ଗର୍ଲକୁ ଡ୍ରେସଅପ୍ ହେବା ପାଇଁ ସମୟ ଲାଗେ, ତୁ ସେଇ କଥା ବୁଝିପାରିବୁନି। ଅପେକ୍ଷା କର, ମାମା ଆଉ ଟିକେ ସମୟ ପରେ ନିଶ୍ଚୟ ଆସିଯିବେ। ଅନି, ଦେଖ, ସେଠି ମାମା ଆସିଗଲେ।
ହଜାରେ ଭିଡ଼ରେ ପୁରୁଣା ମୋଡ଼ରେ ତୋ ଚିହ୍ନ ଲାଗୁଛି ବୋଧେ ଚେହେରା ମୋର।
ମନର ଫରଦ ଚିରି ତ ଦେଇନା, ଅଡୁଆ ଲାଗେ କାଇଁ ଏତେ ତୁମ ଅକ୍ଷର।
ଏଇନା ନିଜର ଲାଗ ଏତେ କାଇଁ ଏଇନା ଦୂରେଇ ଯାଅ। କୋଉଠୁ ଶିଖିଲ ଏମିତିକା କଳା, ମତେ ବି ଶିଖେଇ ଦିଅ। କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ। କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ।
ଦେଖୁଛ ତ ରାଜନ, ଏତେ ଲୋକଙ୍କ ଗହଳିରେ ବି ଲେଲା ଆଉ ମଜନୁଙ୍କର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଗଲାଣି।
ମୁଁ ତ ଏ ଦି ଜଣଙ୍କୁ ଦେଖିଲେ ସହିପାରୁନି ଶାଲିନୀ। ଏମାନଙ୍କ ଉପରେ ମୋ ନଜର ପଡ଼ିଲା ବେଳକୁ ଇଚ୍ଛା ହେଉଛି କ'ଣ ମାନେ କ'ଣ କରି ପକାନ୍ତି।
ଟିଚର ମ୍ୟାମ୍, ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
କିନ୍ତୁ ଏ ପୁରା ପାର୍ଟିରେ ସବୁଠାରୁ ବେଶୀ ସୁନ୍ଦର କିଏ ଲାଗୁଛି ତୁ ଜାଣିଛୁ?
କିଏ ଟିଚର ମ୍ୟାମ୍?
ତୁ।
ଆସ ମାମା ଆସ, ଆମ ସାଙ୍ଗରେ ଆସ।
ତୋ ଦେହ ଗଙ୍ଗାରେ ଉଛୁଳେ ସରାଗ, ବଉଦ ପାଇଁ ତୁ ମାଟିର
ବାପା, ଆଜି ଟିଚର ମ୍ୟାମ୍ କେତେ ସୁନ୍ଦର ଦେଖାଯାଉଛନ୍ତି ନା?
ଫେଣା, ଅଙ୍ଗେ ଅଙ୍ଗେ ତୋ ପ୍ରୀତିର ବନ୍ୟା। ପ୍ରିୟାରେ ତୁ
କୁହନି ବାପା, ସୁନ୍ଦର ଲାଗୁଛନ୍ତି କି ନାହିଁ?
ପ୍ରିୟାରେ ତୁ ନ ଯା ଦୂରେ ଦୂରେ ଦୂରେ।
ଇଏ କ'ଣ ଅଙ୍କଲ? ଯେତେବେଳେ ଆମକୁ କେହି ଭଲ ଲାଗନ୍ତି ଆଉ ତାଙ୍କ ବିଷୟରେ କିଛି କମ୍ପ୍ଲିମେଣ୍ଟ ଦବ ତ ଖାଲି କ'ଣ ଖାଲି ଏମିତି ମୁଣ୍ଡ ହଲେଇ ହଁ ମାରିବା? ବିଲକୁଲ ନୁହେଁ। ବରଂ ଆମେ ଏମିତି କହିବା, ଆଦ୍ୟା ତମେ ଆଜି ଏକଦମ ପରୀ ଭଳିଆ ଦେଖାଯାଉଛ।
ହଁ ବାପା, ତମେ ଏମିତି କିଛି କମ୍ପ୍ଲିମେଣ୍ଟ ଦିଅ ନା, ଟିଚର ମ୍ୟାମକୁ ବହୁତ ଭଲ ଲାଗିବ।
ଆଦ୍ୟା, ଆଜି ତୁମେ ସତରେ ବହୁତ ସୁନ୍ଦର ଦେଖାଯାଉଛ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।